ମାର୍କେଟ ଭଳି ଚକୋଲେଟ୍ରେ ଭରପୁର କେକ୍ ଖାଇବାକୁ ଇଚ୍ଛା ହେଉଛି ତ ଡେରି କାହିଁ? ଘରେ ଥିବା ସାମଗ୍ରୀରେ ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବ ମାର୍କେଟ ଭଳିଆ ଚକୋଲେଟ୍ ବା ଚକୋଲେଟ୍ ରସିଲା କେକ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ବନେଇବା ଆଜିର ଭିଡ଼ିଓ। ମୁଁ ନେଇଛି ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ ପାଣି ନେଇଛି ଆଉ ଅଧ କପ୍ ଗୁଣ୍ଡ ଚିନି ନେଇଛି। ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେବେ, ଯାହାଫଳରେ ଭିଜିବାକୁ ବହୁତ ଜଲ୍ଦି ହେଇଥାଏ। ଦେଖନ୍ତୁ, ଚିନି ଆଉ ପାଣିକି ପୁରା ଭଲସେ ମୁଁ ଗୋଳେଇ ଦେଉଛି। ସେଥିରେ ଏଇଟା ଗୋଟେ ମେନ୍ ଟିପ୍ସ ଆପଣଙ୍କୁ ଦେଉଛି, ଅଧ ଚାମଚ ବା ଦେଖନ୍ତୁ ଫାଳେ ଲେମ୍ବୁକୁ ଚିପୁଡ଼ିବେ, ଯେତିକି ରସ ବାହାରିଲା, କମ୍ ସେ କମ୍ ଗୋଟେ ଚାମଚ ରସ ହେବା ଦରକାର, ସେତିକି ରସକୁ ମୁଁ ଆଡ଼୍ କରିଦେଇଛି। ତାକୁ ଭଲସେ ଫେଣ୍ଟିଲା ପରେ ମୁଁ ଏପଟେ ନେଇଛି ଗୋଟେ କପ୍ ମଇଦା। ମୋ ପାଖରେ କିଛି କୋକୋ ପାଉଡ଼ର ଥିଲା, ତେଣୁ 3 ଚାମଚ ମୁଁ କୋକୋ ପାଉଡ଼ରକୁ ଆଡ଼୍ କରିଛି। ସେଥିରେ କୋକୋ ପାଉଡ଼ରକୁ ବାଇଣ୍ଡିଂ କରିବା ପାଇଁ ମୋ ପାଖରେ କିଛି ବେକିଂ ପାଉଡ଼ର ଅଛି, ମୁଁ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ରକୁ ଆଡ଼୍ କରିଛି। ତାକୁ ଭଲସେ ସବୁଗୁଡ଼ିକ ଗୋଳେଇ ଦେବା। ଦେଖନ୍ତୁ, ପୁରା ଭଲସେ ଗୋଳେଇ ହେଇଗଲାଣି। ଏବେ ମୁଁ 3ଟା ବାଉଲ୍ ନେଇଛି ବା 3ଟା ତାଟିଆ ନେଇଛି। ତାଟିଆ ଗୁଡ଼ିକୁ ବଟରରେ ଭଲସେ ଲଗେଇଦେବେ। ଯଦି ବଟର ନାହିଁ, ତାହେଲେ ଅଏଲରେ ମଧ୍ୟ ଆପଣ ତାକୁ ଭଲସେ କୋଟେଡ଼ କରିଦେବେ। ଏବେ ଦେଖନ୍ତୁ, ସେଇ ତାଟିଆ ଉପରେ ମୁଁ କିଛି ମଇଦା ଗୁଣ୍ଡକୁ ଆଡ଼୍ କରିଦେଇଛି, ଯାହାଫଳରେ କେକ୍ଟା ଭଲସେ ଛାଡ଼ିଯିବ। ଦେଖନ୍ତୁ, ମଇଦା ଗୁଡ଼ିକ ଯେମିତି ମୁଁ କରିଛି ସେଇ ପ୍ରୋସେସ୍ରେ କରନ୍ତୁ। ଚାରିପଟ ଭଲସେ ଲଗେଇଲା ପରେ ତାକୁ ଯେଉଁଟା ଏକ୍ସଟ୍ରା ଅଛି ସେଟାକୁ ବାହାର କରିଦିଅନ୍ତୁ। ଏ ଚକୋଲେଟ୍ କେକ୍ଟା ଏତେ ଟେଷ୍ଟ ଲାଗିବ, ପାଟିରେ ପୁରା ମିଳିଯିବ। ଥରେ କଲେ ଆପଣ ନିଶ୍ଚୟ ଆଉ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଯେଉଁ ଉପାୟରେ ମୁଁ ମଇଦା ଗୁଡ଼ିକ ଆଡ଼୍ କରୁଛି, ସେଇ ଉପାୟରେ ମଇଦା ଗୁଡ଼ିକ ଆଡ଼୍ କରିକି ଏକ୍ସଟ୍ରା ତାକୁ ବାହାର କରିଦେବେ, ନହେଲେ କେକ୍ରେ ତଳେ ଏଇଟା ଲାଗିଯିବ। ଦେଖନ୍ତୁ, ସବୁଗୁଡ଼ିକ ହେଇଗଲାଣି। ତାକୁ ଫ୍ରିଜ୍ରେ ମୁଁ 5 ମିନିଟ୍ ଥଣ୍ଡା ହେବା ପାଇଁ ବା ସେଟ୍ ହେବା ପାଇଁ ଛାଡ଼ି ଦେଇଛି। ଗୋଳେଇକି ରଖିଥିବା ଚିନି ଲେମ୍ବୁ ପାଣିରେ 3 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିବେ। ତେଲଟାକୁ ଭଲସେ ଗୋଳେଇ ଦେବେ, ସେମିତି ଯେମିତି ମିଶିଯିବ। ତାପରେ ଦେଖନ୍ତୁ, ସବୁଗୁଡ଼ିକ ଭଲସେ ମିଶିଗଲାଣି। ଏବେ ସେଥିରେ ମୁଁ ଭ୍ୟାନିଲା ଏସେନ୍ସ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ଏସେନ୍ସଟା ନିହାତି ଆଡ଼୍ କରି, ଏଇଟା ବହୁତ ହି ବଢ଼ିଆ କେକ୍ର ବାସ୍ନା ଆସିଥାଏ। ଦେଖନ୍ତୁ, ସବୁଗୁଡ଼ିକ ଭଲରେ ମିକ୍ସ ହେଇଗଲାଣି। ଏବେ ସେପଟେ ମଇଦା ଆଉ କୋକୋ ପାଉଡ଼ରକୁ ନେଇକି ଯେଉଁ ବନେଇଥିବା ଗୁଣ୍ଡଟାକୁ ଧୀରେ ଧୀରେ କରିକି ସବୁଯାକ ମୁଁ ଏକାଥରେ ଆଡ଼୍ କରିଦେଉଛି। ଏ କେକ୍ଟା କ୍ଷୀର ପଡ଼ିନି କି ମିଲ୍କ ମେଡ଼୍, ଯେଉଁମାନେ କ୍ଷୀର ମିଲ୍କ ମେଡ଼୍କୁ ଆଭଏଡ଼ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ବେଷ୍ଟ। ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଗରମ ଗରମ ଖାଆନ୍ତୁ, ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଭଲସେ ପୁରା ଗୋଳେଇ ଦେଇଛି। ପୁରା ଭଲସେ ଗୋଳେଇବା, ଯେମିତି କିଛି ବି ଗୋଟାଳିଆ ଅଂଶ ରହିବନି, ନହେଲେ କେକ୍ରେ ଖାଇଲା ବେଳେ ସେଇଟା ପାଟିକି ଲାଗିବ। ଯଦି ବି ଆପଣଙ୍କ ବ୍ୟାଟର୍ ଟିକେ ମୋଟା ହେଇଯାଉଛି, ତାହେଲେ ଆଉ ଟିକେ ପାଣି ଆଡ଼୍ କରିଦେବା। ଏବେ ଦେଖନ୍ତୁ, ବ୍ୟାଟରଟା ପୁରା ବଢ଼ିଆ ପତଳା ହେଇକି ରହିଛି। ଏତିକି ହିଁ ଥିକନେସ୍ ରହିବ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏବେ ଚାଲନ୍ତୁ ଯିବା ସେ ନେକ୍ସଟ ପ୍ରୋସେସ୍କୁ। ଟିକେ ନାକୁ ଲୁଣ ପକାଇଛି। କୌଣସି ବି ମିଠା ଜିନିଷ ବିନା ଲୁଣରେ କମ୍ପ୍ଲିଟ୍ ହୁଏନି। ଏବେ ଫ୍ରିଜ୍ରୁ ରଖିଥିବା ବାଉଲ୍ ଗୁଡ଼ିକ ସବୁ ବାହାର କରିଦେଇଛି। ଏପଟେ ଦେଖନ୍ତୁ, ମୁଁ ନେଇଛି କିଛି ଚକୋଲେଟ୍, ଅମୁଲର ଚକୋଲେଟ୍ ନେଇଛି। ଆପଣ ଚାହିଁଲେ ଡେରି ମିଲ୍କ ଚକୋଲେଟ୍ ବା କୌଣସି ବି ଚକୋଲେଟ୍ ଆପଣ ବ୍ରାଣ୍ଡର ଚକୋଲେଟ୍ ନେଇପାରିବେ। ଏବେ ଦେଖନ୍ତୁ, ସବୁ ଗିନାରେ ମୁଁ ଅଧ ଗିନା ଲେଖାଏଁ ଆଡ଼୍ କରୁଛି। ପୁରା ଫୁଲ୍ ଆଡ଼୍ କରିବେନି, ତଳେ ଅଳ୍ପ ରଖିବେ। କମ୍ ସେ କମ୍ ଅଳ୍ପ 1 ଇଞ୍ଚ ପର୍ଯ୍ୟନ୍ତ ତଳେ ବ୍ୟାଟର୍ ରଖିବେ। ଏବେ ତା ଉପରେ ନେଇଥିବା ଚକୋଲେଟ୍କୁ ଗୋଟେ ଗୋଟେ କରିକି ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଚକୋଲେଟ୍ ଗୁଡ଼ିକ ସବୁ ଧୀରେ ଧୀରେ କରି ଆଡ଼୍ କରୁଛି। ଯେତେ ଅଧିକ ଚକୋଲେଟ୍ ଦେବା ଦରକାର ନାହିଁ, ବାସ୍ ଗୋଟେ ଗୋଟେ ପିସ୍ ଆଡ଼୍ କଲେ ସେଇଟା ବହୁତ ହି ବଢ଼ିଆ ଆସିଥାଏ। ଅଧିକ ଦେଲେ ସେଇଟା ତରଳିଯିବ। ତା ଉପରେ ଆଉ ଟିକେ ଟିକେ ବ୍ୟାଟରକୁ ଆଡ଼୍ କରୁଛି। ତାଟିଆକୁ କେବେ ପୁରା ଫୁଲ୍ କରିବେନି ବା ଗିନାକୁ ପୁରା ଫୁଲ୍ କରିବେନି, କାରଣ ଏଇଟା ଫୁଲିଥାଏ। ଫୁଲିବା ପରେ ଟିକେ ସ୍ପେସ୍ ଦରକାର, ନହେଲେ ତଳେ ସବୁ ଯାକ ଢାଳିଯିବ। ଏପଟେ ଦେଖନ୍ତୁ, ମୁଁ କିଛି ପୁରୁଣା କଡ଼େଇ ନେଇଛି ଆଉ ଗୋଟେ ଷ୍ଟାଣ୍ଡ ନେଇଛି। ଏଇଟା ବାମ୍ଫରେ ମୁଁ ଆପଣଙ୍କୁ କରିକି ଦେଖେଇବି। ଆପଣ ଚାହିଁଲେ ଆ ଜାଗାରେ ବାଲି କିମ୍ବା ଲୁଣକୁ ରଖିପାରିବେ ତଳେ, ତା ଜାଗାରେ ଷ୍ଟାଣ୍ଡ ରଖି ତା ଉପରେ ରଖିପାରିବେ। ବଟ୍ ପାଣି ନେଲେ ଟିକେ ଜଲ୍ଦି ହେଇଥାଏ, ତେଣୁ ପାଣି ନେବାଟା ବେଟର୍ ମନେ କଲି। ଦେଖନ୍ତୁ, ତିନିଟା ଯାକ ଗିନାକୁ ମୁଁ ସାଇଜ୍ କରି ରଖିଦେଉଛି ଆଉ ଘୋଡ଼େଇ ଦେଇଛି। ପୁରା ହାଇ ଫ୍ଲେମ୍ରେ ବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ପର୍ଯ୍ୟନ୍ତ ରଖିବେ। 5 ମିନିଟ୍ରେ ପୁରା କେକ୍ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ତାକୁ ମୁଁ ଘୋଡ଼େଇ ଦେଇଛି 5 ମିନିଟ୍ ପର୍ଯ୍ୟନ୍ତ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଦେଇଦେଇଛି। ଏବେ 5 ମିନିଟ୍ ହେଇଗଲାଣି। କେକ୍ ଗୁଡ଼ିକ ଦେଖନ୍ତୁ, ଉପର ସବୁ ଫାଟି ଫାଟି ଗଲାଣି, ମାନେ କେକ୍ଟା ପରଫେକ୍ଟ ବନିକି ରେଡ଼ି ହେଇଛି। ଯଦି ବି ଆପଣଙ୍କୁ ଡାଉଟ୍ ଲାଗୁଛି, ଗୋଟେ ସ୍ପୁନ୍ ସାହାଯ୍ୟରେ କିମ୍ବା ଗୋଟେ ଚାକୁ ସାହାଯ୍ୟରେ ତାକୁ ହାତ ମାରିକି ଦେଖିପାରିବେ। ବଟ୍ 5 ମିନିଟ୍ରେ କେକ୍ଟା ବନେଇ ଦେଖନ୍ତୁ, ଟିକେ ହାଲକା ଥଣ୍ଡା ହେଲା ପରେ ତାକୁ ମୁଁ ଓଲଟେଇ ଦେଇଛି ଗୋଟେ ଗିନାକୁ। ଟିକେ ଗରମ ଅଛି, ତେଣୁ ତାକୁ ମୁଁ ଧୀରେ ଧୀରେ କରି ବାହାର କରୁଛି। ବଟ୍ ଆରାମସେ ଏଇଟା ଗରମ ଗରମ ହିଁ ବାହାର କରିବେ। ଥଣ୍ଡା ହେଲା ପରେ ଚକୋଲେଟ୍ଟା ବସିଯାଇଥାଏ, ଚକୋଲେଟ୍ କ୍ରିମ୍ ଅଂଶଟା ଆପଣ ପାଇପାରିବେନି। ତେଣୁ ସବୁବେଳେ ଚେଷ୍ଟା କରିବେ ଗରମ ଗରମ ହିଁ ୟାକୁ ସର୍ଭ କରିବା ପାଇଁ। ଉପରେ କିଛି ମଇଦା ଡଷ୍ଟ ରହିଛି, ତାକୁ ଝାଡ଼ିଦେଲେ ଛାଡ଼ିଯିବ। ଏବେ ଦେଖନ୍ତୁ, କେତେ ପୁରା ସ୍ପଞ୍ଜ ହେଇକି ପୁରା ନରମ ହେଇକି ରହିଛି, ପାଟିରେ ପକାଇଲେ ମିଳିଯିବ। ଏ କେକ୍ଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ୟୁନିକ୍ ରେସିପି। ଦେଖନ୍ତୁ, 5 ମିନିଟ୍ରେ ଫଟାଫଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ମିଠା ରେସିପି ବା କେକ୍ ରେସିପି ବନିକି ରେଡ଼ି ହେଇଯିବ। ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।